ଭାରତୀୟ କୋଷ୍ଟଗାର୍ଡର ଡିଆଇଜିଙ୍କୁ ବିଚ୍ ରାସ୍ତାରେ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। କୋଷ୍ଟଗାର୍ଡ ଡିଆଇଜି ଏସ୍ ଆର୍ ଦାସଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ଦୁଇ ଜଣ ନିଶାସକ୍ତ ଯୁବକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ ରାତିରେ ସେ ତାଙ୍କ ପରିବାର ସହିତ କାରରେ ଆସୁଥିବା ବେଳେ ଏକ ଟ୍ରାଫିକ୍ ପୋଷ୍ଟ ନିକଟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନୟାପଲ୍ଲୀ ଥାନାରେ ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ନୟାପଲ୍ଲୀ ଥାନାରେ ପହଞ୍ଚି କୋଷ୍ଟଗାର୍ଡ ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଦି ଜଣ ପିଲା ଥିଲେ, ଟିକେ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ ସେମାନେ। ହେଲା, ସେ ଆସିକି ଟିକେ ତାଙ୍କୁ ମିସବିହେଭ୍ କରିଦେଲେ, ସେଇଟା ହେଉଛି କଥା। ଆଉ ଏଠି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବାକୁ ଆସିଥିଲି ଆଜ୍, ମାନେ ସେ ମିସବିହେଭ୍ କରିଦେଲେ ଆଉ ଯାହା ମାନେ ମିସବିହେଭ୍ ନର୍ମାଲ। ନାଇଁ, ସେଇଠି ମୁଁ ଟ୍ରାଫିକରେ ଛିଡ଼ା ହେଇଥିଲି, ସେମାନେ ଆସିକି ସାମ୍ନାରେ ଛିଡ଼ା ହେଇଯାଇଥିଲେ। ମୁଁ you turn ନେବା ପାଇଁ ଯେତେବେଳେ ମୁଁ ତାଙ୍କୁ କହିଲି କ୍ଲିୟର କରିଦିଅନ୍ତୁ you turn ନେବା ପାଇଁ, ସେତିକିବେଳେ ସେମାନେ ଟିକେ କଲେ। ଆଉ Maybe, I don't know, ମାନେ ସେମାନେ କିଛି ହଁ, ଦେ ଡ୍ରଙ୍କ ହେଲା।
ସେମାନଙ୍କୁ ଅଟକ ରଖାହେଇଛି?
ହଁ, ସେମାନେ କରିଛନ୍ତି ସିମ୍ପଲ ଜିନିଷ। As a good citizen I have to give FIR and police is very responsive. ମାନେ ପୁଲିସ ନିଜେ ସିପି ସାର୍ ଆସିଥିଲେ ବି ଆଉ ସେମାନେ ରିସିଭ୍ କଲେ ଏଫଆଇଆର ଟାକୁ। That is only thing, ଆଉ କିଛି ଏଥିରେ ଅସୁବିଧା ନାହିଁ।
ଘଟଣାରେ ଏଫଆଇଆର ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ଏ ପୁରା ଘଟଣା କ'ଣ ଥିଲା, କେଉଁ ଯୁବକମାନେ ଥିଲେ ଏବଂ ଡିଆଇଜିଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର ହୋଇଥିଲା? ଏହାପରେ ପୋଲିସର ଏଫଆଇଆର ପରେ କ'ଣ ଆକ୍ସନ ବର୍ତ୍ତମାନ ପୋଲିସ ନେଇଛି?
ଦେଖନ୍ତୁ, ଆପଣ ଜାଣିଥିବେ ଭରତପୁର ଘଟଣା ସାରା ଦେଶକୁ କମିଶନରେଟ ପୋଲିସର ଇମେଜ ଉପରେ ଗୋଟେ ମଳିନତା ପକାଇ ଦେଇଥିଲା। ସେଇଭଳି ଘଟଣା ଯେଭଳି ପୁନରାବୃତ୍ତି ନ ଘଟେ ସେଥିପାଇଁ କମିଶନରେଟ ପୋଲିସର ତତ୍ପରତା ଆମେ ଗତକାଲି ଦେଖିବାକୁ ମିଳିଥିଲୁ, ଯେତେବେଳେ କୋଷ୍ଟଗାର୍ଡ ଡିଆଇଜି ଏସ୍ ଆର୍ ଦାସ ସେ ଯେତେବେଳେ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ, ତାଙ୍କର ପୁରା ଟିମ୍ ସହିତ ସେ ଅଭିଯୋଗ କରିବାକୁ ଆସିଥିଲେ। ଘଟଣା 9:40 ସମୟର ଘଟଣା, ଯେତେବେଳେ ସେ ଘରକୁ ତାଙ୍କ ପତ୍ନୀ ଯୋଗେ ତାଙ୍କ ନିଜସ୍ୱ କାର ଯୋଗେ ସେ ଯେତେବେଳେ ଘରକୁ ଫେରୁଥିଲେ, କଳିଙ୍ଗ ଷ୍ଟାଡିୟମର ଏକ ଟ୍ରାଫିକ ଛକଠାରେ ଦୁଇ ଜଣ ଯୁବକଙ୍କୁ ସାମ୍ନା କରିଥିଲେ। ଯୋଉ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କୁ ମିସବିହେଭ କରିଥିବା ବା ଅଶାଳୀନ ମନ୍ତବ୍ୟ ଦେଇଥିବା ସେ ଅଭିଯୋଗ କରିଛନ୍ତି ଥାନାରେ। ତୁରନ୍ତ ଅଭିଯୋଗ କରିବା ପରେ ନୟାପଲ୍ଲୀ ଥାନାର ପିସିଆର ଭ୍ୟାନ୍ ପହଞ୍ଚିକି ଘଟଣାସ୍ଥଳରେ ସେଇ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଥାନାକୁ ଉଠେଇ ନେଇଥିଲା ଏବଂ ପଚରାଉଚରା ଜାରି କରି ତାଙ୍କୁ ଅଟକ ରଖିଛି। ଏବଂ ନୟାପଲ୍ଲୀ ଥାନାକୁ ମଧ୍ୟ ବିଳମ୍ବିତ ରାତିରେ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପହଞ୍ଚିଥିଲେ, ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ ଏବଂ କୋଷ୍ଟଗାର୍ଡ ଡିଆଇଜି ଏସ୍ ଆର୍ ଦାସ ଦେଇଥିବା ଅଭିଯୋଗକୁ, ଲିଖିତ ଅଭିଯୋଗକୁ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ତୁରନ୍ତ ତାର ତଦନ୍ତ କରିକି ସେଇ ଯୋଉ ଦୁଇ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିବେ, ଡିଆଇଜି ଏସ୍ ଆର୍ ଦାସ ଯାହା ସୂଚନା ଦଉଥିଲେ ଯେ 9:40ରେ ତାଙ୍କ ଏଫଆଇଆରରେ ସେ ଉଲ୍ଲେଖ କରିଛନ୍ତି, 9:40 ସମୟରେ କଳିଙ୍ଗ ଷ୍ଟାଡିୟମରୁ ସେ ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କର ପରିବାର ସହିତ ଘରକୁ ଫେରୁଥିଲେ, ଦୁଇ ଜଣ ଯୁବକ ଏଇ ଯୋଉ ଟ୍ରାଫିକରୁ ଯିବା ଆସିବାକୁ ନେଇକି ତାଙ୍କ ମଧ୍ୟରେ ଟିକେ ବଚସା ହେଇଥିଲା। ସେଇ ଯୋଉ ଦୁଇ ଯୁବକ ସେମାନେ ମିସବିହେଭ କରିଥିବା ସେ ଲିଖିତ ଅଭିଯୋଗ କରିଛନ୍ତି। ତାପରେ ତୁରନ୍ତ ସେ ଥାନାକୁ ମଧ୍ୟ ଜଣାଇଥିଲେ। ଥାନା ପକ୍ଷରୁ ତାଙ୍କୁ କୁହାଯାଇଥିଲା ଆପଣ ଥାନାକୁ ଆସିକି ଏଫଆଇଆର ଦିଅନ୍ତୁ ଏବଂ ଡିଆଇଜି ମଧ୍ୟ ନିଜେ ଏବଂ ତାଙ୍କର ପୁରା ଟିମ୍ ସହିତ ପହଞ୍ଚିକି ଏଫଆଇଆର ଦେଇଥିଲେ। ଏଫଆଇଆର ଗ୍ରହଣ କରାଗଲା। ଏଫଆଇଆର ମୁତାବକ ନୟାପଲ୍ଲୀ ଥାନା ପକ୍ଷରୁ ସମ୍ପୃକ୍ତ ଯୁବକକୁ ଅଟକ ରଖାଯାଇଛି। ଅଧିକ ତଦନ୍ତ ମଧ୍ୟ ଚାଲିଛି। ଏଥିରେ ଅନ୍ୟ କୌଣସି ଯୁବକ
ନିରଞ୍ଜନ, ଏ ଘଟଣା ବେଳେ ଦେଖିବାକୁ ପାଉଛୁ ଯେ ରାତି ଅଧରେ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ନୟାପଲ୍ଲୀ ଥାନାରେ ପହଞ୍ଚୁଛନ୍ତି। ୟା ପୂର୍ବରୁ ମଧ୍ୟ ଯେତେବେଳେ କି ଜଣେ ମହିଳା କିଭଳି ଭାବରେ ଜଣେ ପୋଲିସ ଅଧିକାରୀଙ୍କୁ ଖରାପ ବ୍ୟବହାର କରିଥିଲେ, ସେ କ୍ଷେତ୍ରରେ ମଧ୍ୟ ନିଜେ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ, ଆଲୋଚନା କରିଥିଲେ। ଅର୍ଥାତ୍ ଭରତପୁର ଘଟଣା ପରେ କୌଣସି ପ୍ରକାର ଏକ୍ସକ୍ୟୁଜ ନେବା ପାଇଁ ଚାହୁଁନାହିଁ ପୋଲିସ, ତୁରନ୍ତ କେମିତି ଆକ୍ସନ ହେବ ୟାକୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ସେଇ ଉଦାହରଣ ଦେଇପାରିବା ଆମେ। ଭରତପୁର ଘଟଣା ଯେତେବେଳେ ଘଟିଗଲା, ଭରତପୁର ଘଟଣା କମିଶନରେଟ ପୋଲିସର ଇମେଜକୁ ସାରା ଦେଶରେ ମଳିନ ପକେଇ ଦେଇଛି ବା ତାଙ୍କ ଖାକି ବର୍ଦ୍ଦିରେ ଗୋଟେ କାଳିମା ଛିଟା ଲାଗିଯାଇଛି। ଭରତପୁର ଘଟଣା ସେଭଳି ଘଟଣା ପୁନରାବୃତ୍ତି ନ ହଉ, କୌଣସି ଲୋକ ପୋଲିସର ବ୍ୟବହାରକୁ ନେଇ, କୌଣସି ଲୋକ ପୋଲିସର କାର୍ଯ୍ୟକଳାପକୁ ନେଇକି ଆଙ୍ଗୁଳି ନିର୍ଦ୍ଦେଶ ନ କରନ୍ତୁ, ସେଇଥିପାଇଁ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏଇ ଘଟଣା ପାଇଲା ମାନେ ତୁରନ୍ତ ସମ୍ପୃକ୍ତ ଥାନାରେ ପହଞ୍ଚନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି, ଉଭୟ ପକ୍ଷକୁ ଶୁଣନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଡିଆଇଜିଙ୍କୁ ଦୁର୍ବ୍ୟବହାର ଏବଂ ଏ ଘଟଣା ପରେ ନିଜେ ପୋଲିସ କମିଶନର ଥାନାକୁ ଆସିଥିଲେ, ଆଲୋଚନା ମଧ୍ୟ କରିଛନ୍ତି। ଦୁଇ ଯୁବକଙ୍କୁ ନିଶାସକ୍ତ ଯୁବକ ବୋଲି କୁହାଯାଉଛି, ସେମାନଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ଏ ଘଟଣାର ତଦନ୍ତ ଚାଲିଛି।